ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯେହେତୁ ଆଜି ଦୁର୍ଗାଷ୍ଟମୀ, ଆମେ ଯାଉଛୁ ମନ୍ଦିର। ଯେହେତୁ ରାତିରେ ତ ପୂଜା ହେଉଛି, ସେଥିପାଇଁ ଚାଲୁ ଆମେ ମନ୍ଦିର। ଚାଲନ୍ତୁ, ମନ୍ଦିରରେ କେମିତି କ'ଣ ପୂଜା ହେଉଛି ଦେଖିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା ମନ୍ଦିର।
ବର୍ତ୍ତମାନ ଅଷ୍ଟମୀ ପାଇଁ ଆମେ ଆସି ଠାକୁରାଣୀ ମନ୍ଦିରରେ ପହଞ୍ଚିଗଲୁ। ତ ଅଷ୍ଟମୀ ରାତି ପୂଜା ଅଛି। ମନ୍ଦିରରେ ପ୍ରବଳ ଲୋକ ବି। ଅଷ୍ଟମୀ ପରେ ନବମୀ ପୂଜା ବି ପଡ଼ିଯିବ। ଦେଖନ୍ତୁ, ମନ୍ଦିରର ଦଲାଣରେ ବାଜିବା ପାଇଁ କାଳି ସବୁ ବାଜୁଛି। ତ ଆସନ୍ତୁ ମାଆଙ୍କୁ ବି ଦେଖିନେବା, ପୂଜା ଚାଲିଛି। ହେଉଛନ୍ତି ଆମର ଗ୍ରାମଦେବୀ ମା ସାନ ମଙ୍ଗଳା।
ନନା, କେତେବେଳେ ପୂଜା ଆରମ୍ଭ କରିବ କି?
ତ ତାଙ୍କ ପୀଠରେ ଅଷ୍ଟମୀ ପୂଜା ହେଉଛି।
ବଢ଼ିଆ ହଁ।
ଲୋକ ସମସ୍ତେ ଭୋଗ ଦଉଛନ୍ତି। ତ ଭୋଗ ବି ସମସ୍ତେ ଯେଉଁମାନେ ଅଷ୍ଟମୀ ପୂଜା କରିଛନ୍ତି, ଭୋଗ ସେମାନେ ନେଇକିନି ଆସିଛନ୍ତି। ଏଠି ପୂଜା ବି ଆରମ୍ଭ ହେଇଗଲାଣି, ଅଷ୍ଟମୀ ପୂଜା। ତାପରେ ହୋମ ହବ। ଦେଖନ୍ତୁ, ପୂଜା ଚାଲିଛି। ଯେତେ ବି ଲୋକ ଆସିଛନ୍ତି ଅଷ୍ଟମୀ ପୂଜା ପାଇଁ, ତ ସମସ୍ତେ ମନ୍ଦିରର ଦଲାଣରେ ବସିଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଜାଗା। ବର୍ତ୍ତମାନ ଆମର ହୋମ କୁଣ୍ଡ ବି ଦେଖିପାରୁଛନ୍ତି ଆପଣମାନେ। ପୂଜା ମନ୍ତ୍ର ବି ପଢ଼ା ଚାଲିଛି। ତାପରେ ଚାଲିବ ହୋମ। ଆଉ ଦେଖନ୍ତୁ, ତ ନାନୀ ମୁଁ ମନ୍ଦିର ଯାଇଛି। ଦେଖନ୍ତୁ, ଆଣ୍ଟି ବସିଛନ୍ତି, ପଛପଟେ ବହୁତ ଲୋକ ବି ଅଛନ୍ତି।
ନନା, କଣ କରୁଛୁ?
କଣ ମାଣ୍ଡଳ କରୁଛି ଚକୋଲେଟ୍ ଖଣ୍ଡେ ଆଣିକି ରଖିଛି, ଚକୋଲେଟ୍ ପୂଜା ବି ସରିନି, ଚାଲିଛି। ପ୍ରାୟତଃ ଅଧା ଅଧି ହେଇଗଲାଣି ପୂଜା। ମନ୍ଦିରରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ପ୍ରବଳ ଲୋକ ବି ତ ଜାମ୍ ଅଛି ନା, ତ ଭିତରକୁ ଯାଇ ବେଶୀ କରିହେଉନି ଭିଡ଼ିଓ। କି ଯେତିକି ବି ସମ୍ଭବ ମୋ ଦ୍ୱାରା ମୁଁ ସେତିକି ଦେଖାଉଛି ଆପଣମାନଙ୍କୁ। ମନ୍ଦିରର ବାହାର ଦେଖନ୍ତୁ, ଲେଖା ହେଇଛି ମା ସାନ ମଙ୍ଗଳା। ଇଏ ହେଉଛନ୍ତି ଆମ ଗ୍ରାମ ଦେବୀ। ତ ଏ ହେଉଛି ମନ୍ଦିରର ବେଢ଼ାଟା। ଝିଅ କାନ୍ଦିଲାଣି ଆସିବ ବୋଲି, ତ ମୁଁ ତାକୁ ନେଇ ଘରକୁ ପଳେଇ ଆସିଛି। ନାନୀ ତାଙ୍କର ପଛରେ ଆଣିବେ ଭୋଗ ହେରିକା। ତ ଠାକୁରଙ୍କର ଆଉ କିଛି କାମ ଅଛି, ସାରିଲା ପରେ ଭୋଗ ନେଇ ଆସିବି। ବର୍ତ୍ତମାନ ଠାକୁରଙ୍କ ପରଦା ପଡ଼ିଛି, ଆପଣମାନେ ତ ଦେଖିପାରୁଥିବେ ଅଷ୍ଟମୀ ପୂଜା ପାଇଁ। ତାପରେ ପରଦା ଖୋଲା ହେଲା ପରେ ହିଁ ଯାଇକିନି ଭୋଗ ହବ। ବହି ପଢ଼ା ଚାଲିଛି। ବର୍ତ୍ତମାନ ଅଷ୍ଟମୀ ପୂଜା ସରିବା ପରେ ତ ସରିଯିବ। ମୋ ଭିଡ଼ିଓଟା ତ ମୁଁ କରିନି, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ଟିକେ ହୋମ ହେବା ଲେଟ୍ ହେଇଗଲା, ତ ସେଇ ଭିଡ଼ିଓଟା ମୁଁ କରିପାରିନି। କାଲି ପୂଜାର ଭିଡ଼ିଓଟା ହିଁ କରିଛି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ କହିଛି ଆପଣମାନଙ୍କୁ କି ମୁଁ ସେତିକି ହିଁ ଦେଖେଇଛି।
ଯଦି ଆଜିର ଦୁର୍ଗାଷ୍ଟମୀ ଭିଡ଼ିଓ ପୂଜା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ।